ସୁରତ ଲୋକସଭା ଆସନରେ ଲଢ଼ି ପାରିବେନି କଂଗ୍ରେସ ପ୍ରାର୍ଥୀ। ପ୍ରାର୍ଥୀପତ୍ର ଯାଞ୍ଚ ବେଳେ ସୁରତ ଲୋକସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇଥିବା ନିଲେଶ କୁମ୍ଭାନୀଙ୍କ ପ୍ରସ୍ତାବକମାନଙ୍କ ଦସ୍ତଖତରେ ତାରତମ୍ୟ ଥିବା ଦର୍ଶାଇ ରିଟର୍ଣ୍ଣିଂ ଅଧିକାରୀ ପ୍ରାର୍ଥୀପତ୍ର ଖାରଜ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଫଳରେ ସେହି ଆସନ ପାଇଁ କଂଗ୍ରେସ ପକ୍ଷରୁ ପ୍ରାର୍ଥୀପତ୍ର ଦାଖଲ କରିଥିବା ବିକଳ୍ପ ପ୍ରାର୍ଥୀ ସୁରେଶ ପାତସାଲାଙ୍କର ନାମାଙ୍କନ ମଧ୍ୟ ଖାରଜ ହୋଇଛି। ଫଳରେ ନିର୍ବାଚନ ପୂର୍ବରୁ ବିରୋଧୀ ମୁକ୍ତ ହୋଇଯାଇଛି ସୁରତ ଲୋକସଭା ଆସନ। ବିଜେପି ପ୍ରାର୍ଥୀ ମୁକେଶ ଦଲାଲଙ୍କ ନିର୍ବାଚନ ଏଜେଣ୍ଟ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନରେ ତ୍ରୁଟି ଥିବା ଦର୍ଶାଇଥିଲେ। ନିର୍ବାଚନ ଅଧିକାରୀ ଏହି ଅଭିଯୋଗର ଯାଞ୍ଚ କରିବା ପରେ କଂଗ୍ରେସ ପ୍ରାର୍ଥୀଙ୍କ ନାମାଙ୍କନ ଖାରଜ କରିଥିଲେ। ବିଜେପି ପ୍ରାର୍ଥୀ ପ୍ରଚାର ଅଭିଯାନ ଆରମ୍ଭ କରିସାରିଥିବା ବେଳେ ଏବେ କଂଗ୍ରେସ ଅଦାଲତର ଦ୍ୱାରସ୍ଥ ହେବାକୁ ପ୍ରସ୍ତୁତି ଆରମ୍ଭ କରିଛି। ସେଭଳି ଆଉ ଦୁଇଟି ଆସନରେ କଂଗ୍ରେସ ଏବଂ ଆପ୍ ପ୍ରାର୍ଥୀଙ୍କ ନାମାଙ୍କନକୁ ନେଇ ବିଜେପି ପକ୍ଷରୁ ଆପତ୍ତି କରାଯାଇଥିଲା। ହେଲେ ଯାଞ୍ଚ ପରେ ସେଗୁଡ଼ିକ ଠିକ୍ ଥିବା ଜଣାପଡ଼ିଛି। ଗୁଜରାଟ ଲୋକସଭା ନିର୍ବାଚନରେ କଂଗ୍ରେସ ଏବଂ ଆପ୍ ମେଣ୍ଟ 26ଟିରୁ 24ଟି ଆସନରେ ପ୍ରାର୍ଥୀ ଦେଇଛନ୍ତି।
तरफ से ये आर्ग्यूमेंट किया गया था कि जो सपोर्टर्स कल कलेक्टर साहब के पास आए थे और जिन्होंने ये कहा है कि हमारा सिग्नेचर नहीं है नॉमिनेशन पेपर पे, उन्होंने क्यों कहा, अंडर थ्रेट कहा या कोई लालच में आकर के कहा, वो वेरीफाई किए बिना हमारा नॉमिनेशन पेपर यानी कि कैंडिडेट नीलेश कुंभाणी का नॉमिनेशन पेपर कैंसिल हुआ है।
9 बजे से लेकर 11 बजे क्या दलीलें रही थी?
कोई हम 9 बजे अंदर गए, 9:30 बजे आर्ग्यूमेंट स्टार्ट हुआ, तकरीबन 10:30 बजे आर्ग्यूमेंट खत्म हो गया। साहब ने कहा, कलेक्टर साहब ने कि मैं before 11 o'clock I will pass an order, मगर वो 11 बजे पास नहीं हुआ, अभी पास हुआ है।